ସୁବର୍ଣ୍ଣପୁରରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ଅସହ୍ୟ ତାତିରେ ଜଣଙ୍କର ଅଂଶୁଘାତରେ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଉଫୁଲା ପଞ୍ଚାୟତର ଚିଠିପାଲି ଗାଁରେ ଅଂଶୁଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କସ୍ତୁରୀ ଜଗଦଲ୍ଲା ଜାଳେଣୀ କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ପ୍ରଚଣ୍ଡ ତାତି ଯୋଗୁଁ ଅଚେତ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନା ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଖାଲି ଏଟା ଝାଟି କାଠ ଲାଗି 9-10 ବଜା ନିକି ସେ ଘରୁ ବାହାରିକିରି ଗଲା। ଯେତେବେଳେ ହଁ କାଠ କୁଟି ଖଣ୍ଡେ ଦୁଇ ଖଣ୍ଡ ପେଟଲା, ଆଇକରି ଗୋଟେ ଗଛ ତଲେ ଝାଉ ମାରିକରି ସେ ଏକଦମ ନୀରବରେ ପଡ଼ିଥାଏ। ଆମେ ଯେତେବେଳେ ପତା ପାଇଲୁ, ଗଲୁ, ପାନି କାନି ଛୁପି ଛୁପା କରି ତାହାକେ ଉଠେଇ ଉଠା କରି ଆଣିଲୁ। ଡାକଲେ ହାକଲେ ନାଇଁ ଶୁଣିଲା। ହେନୁ ଆମଲେଟ୍କେ ଫୋନ୍ କଲୁ, ଆମଲେଟ୍ ନେଇକରି ବିୟମପୁର ହସ୍ପିଟାଲରେ ତାହାକେ ପକାଲୁ। ସେନୁ ଏନ୍ତା ପକାଲୁ ଏତକର ସେ ବୋଇଲା କି ଆର୍ ମୁଇଁ ନାଇଁ ପାରେ ବାବୁ, ତମେ ବୁର୍ଲା ନିଅ ବୋଇଲା। ବୁର୍ଲା ନେଲା ବେଲକେ ଅଧା ବାଟେ ମରିଗଲା ଯେ ଆର୍ ଆମେ କାଣା ବୋଇଲୁ ଆର୍ ଧରି ଆଇଲୁ।
ଆମର ଗାଁରେ ଆଜ୍ଞା କସ୍ତୁରୀ ଜଗଦଲା ଗୋଟେ ମହିଳାଟେ, ଏମାନେ ସକାଳୁ ଝାଣ୍ଟି କରିଗଲେ। ସେ ଜାଗାରେ ଯାଇକିରି ପୁରା ବେହୋସ ହେଇ ରହିଲେ। ତାପରେ ସେ ଜାଗାରେ ଯାଇକି ତାର ସ୍ୱାମୀ ପହଞ୍ଚିଲେ। ସେନ ଝାଉ ମାରିଦେଲା ବୋଲି କହିଲେ। ସେନ ତାର ସ୍ୱାମୀ ସାଙ୍ଗେ ସାଙ୍ଗେ 108କେ ଫୋନ୍ କରିକି ଆଜ୍ଞା ଇଏ ସାଙ୍ଗେ ସାଙ୍ଗେ ବିଏମପୁର ନେଲେ। ବିଏମପୁର ନେବା ସ୍ଥଳରେ ସେନ ଡକ୍ଟର ମନା କଲେ। ଯେତେବେଳେ ଫରୱାର୍ଡ଼ କଲେ ବୁଲରା, ସେ ବୁଲରା ନେଇକି ପଳାଲେ। ତାପରେ ଆଜ୍ଞା ସେ ବାଟରେ ଖରାପ ହେଇଗଲେ।
ମୋର୍ ମା କାଲି ଝାଣ୍ଟି କରି ଯାଇଥିଲେ ଜଙ୍ଗଲରେ, ପଡ଼ଲେ ଝାଇଁ ମାରିନେଲା ବୋଲେ ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସ 108କେ ଡାକିକିରି ବିଏମପୁର ହସ୍ପିଟାଲକେ ନେଲୁ। ବିଏମପୁର ହସ୍ପିଟାଲରେ ଡକ୍ଟର କହିଲେ ଯେ ଆମେ ନେଇପାରୁ କହିଲେ। ହେଥିର୍ଲାଗି ସାଙ୍ଗେ ସାଙ୍ଗେ ବୁର୍ଲା ରେଫର କଲେ। ବୋଲେ ବୁର୍ଲା ରେଫର କଲା ବେଲକେ ରାସ୍ତାରେ ମୋର୍ ମା ଖରାପ ହେଇଯାଇଛନ୍। ସରକାରର କିଛି ସହାୟତା ମିଳିଲେ ଆମେ ଖୁସି ହେମୁ ସାର୍।